ଭାରତରେ ୱାନ୍ ପ୍ଲସ୍ ନର୍ଡ 2ର ଖୁବ୍ ଶୀଘ୍ର ହେବ ଏଣ୍ଟ୍ରି। ଆସନ୍ତା ସପ୍ତାହରେ ୱାନ୍ ପ୍ଲସ୍ ନର୍ଡ 2 ଲଞ୍ଚ ହେବାକୁ ଯାଉଛି। କମ୍ପାନୀ ଏହି ଫୋନ୍କୁ 22 ଜୁଲାଇରେ ଲଞ୍ଚ କରିବ। ଆସନ୍ତା ସପ୍ତାହରେ ଲଞ୍ଚ ହେବାକୁ ଥିବା ଏହି ଫୋନ୍ର ଦାମ ବିଷୟରେ ଆଗୁଆ ଜଣାପଡ଼ିଛି। ଏହି ଖବର ଲିକ୍ ହେବା ପରେ ଏବେ ୟୁଜର୍ସ ଏହାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ଏହି ଫୋନ୍ର ଦୁଇଟି ଭେରିଏଣ୍ଟ ରହିଛି, 8 GB RAM, 128 GB internal storage ଏବଂ 12 GB RAM, 256 GB storage variant launch ହେବ। ତେବେ 8 GB RAM, 128 GB internal ଷ୍ଟୋରେଜ୍ର ଦାମ ରହିବ 31,999 ଟଙ୍କା। ସେହିପରି ଦ୍ୱିତୀୟ ଷ୍ଟୋରେଜ୍ର, ମାନେ 12 GB ଓ 256 GB storage ଭେରିଏଣ୍ଟର ଦାମ ରହିବ 34,999 ଟଙ୍କା। ଏହା ସହ ଦୁଇଟି କଲର୍ ଅପସନ୍ରେ ମଧ୍ୟ ରହିଛି। ଗ୍ରେ ସିଆରା ଏବଂ ବ୍ଲୁ ହେଜ୍ କଲର୍ରେ ଏହା ଲଞ୍ଚ ହେବ। ତେବେ ଏହି ନୂଆ ମଡ଼େଲ ୟୁଜରଙ୍କୁ ଖୁବ୍ ପସନ୍ଦ ଆସିବ ବୋଲି ମନାଯାଉଛି। ତେବେ ଆପଣ କେଉଁ ଫୋନ୍ ଏବେ ୟୁଜ୍ କରୁଛନ୍ତି, କମେଣ୍ଟରେ ଲେଖି ମୋତେ ଜଣାନ୍ତୁ। ଏମିତି ନୂଆ ଟେକ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।